ଏଇଠି ଦେଖ, 5 ନମ୍ବର ବିଟ୍ରେ ଦେଇଛି a x plus b y minus a plus b is equal to 0। Second ସମୀକରଣ ଦେଇଛି b x minus a y minus a minus b is equal to 0। ଦେଖିବା ଏଇଟାକୁ କିଭଳି କରିବା। ଆମେ ସମୀକରଣ 1 ନେବା। କ'ଣ ଦେଇଛି? A x plus b y minus a plus b is equal to 0 ଦେଇଛି। ଏଇଠି ଆମେ ୱାଇର ମୂଲ୍ୟ ଯେହେତୁ ଆଣିବା, ବି ୱାଇ ରଖିବା, ଆଉ ସବୁ ଜିନିଷ ସେପଟେ ନେଇଯିବା। ଦେଖ, ଏଇଟା ହେଲା ଏ ଏକ୍ସ। ପ୍ରଥମେ ଦେଖ, ଏଟା ମାଇନସ୍ ଏ ସେପଟେ ଗଲା, ପ୍ଲସ୍ ଏ ହେଇଗଲା, ବି ସେପଟେ ଗଲା, ପ୍ଲସ୍ ବି ସେପଟେ ଗଲା, ମାଇନସ୍ ବି ହେଇଗଲା, ଏ ଏକ୍ସ ସେପଟେ ଗଲା, ମାଇନସ୍ ଏ ଏକ୍ସ ହେଇଗଲା। ଠିକ୍ ଅଛି। Implies y is equal to କେତେ ଆସିବ ନା a minus b minus a x by b ଆସିବ। ଏଇଟା ହେଉଛି ସମୀକରଣ ଯଦି 3 ଦେଇଦେବା। ଏଇଠି ଆମେ ୱାଇର ମୂଲ୍ୟ ସମୀକରଣ 2ରେ ପକେଇବା। ସମୀକରଣ 2ରେ ୱାଇର ମୂଲ୍ୟ ସ୍ଥାପନ କଲେ କ'ଣ ହେବ? ସମୀକରଣ 2 କ'ଣ ଦେଇଛି? B x minus a y ବଦଳରେ ମୁଁ ପକେଇଲି a minus b minus a x by b ପକେଇଲି, minus a minus b is equal to 0। ଏଇଠି ଆଇଲା b x minus a into a minus b minus a x by b ଆସିଛି। ଏ ବି ସେପଟେ ନେଇଯିବା। କ'ଣ ଆସିଲା ନା a plus b, minus a ସେପଟେ ଗଲେ ପ୍ଲସ୍ ହେଲା, ପ୍ଲସ୍ ମାଇନସ୍ ବି ସେପଟେ ଗଲେ ପ୍ଲସ୍ ହେଲା। ବର୍ତ୍ତମାନ ଏଇଟାକୁ ଆମେ ଲସାଗୁ କାଢ଼ିବା। ଏଠି କିଛି ନାହିଁ ବୋଲେ 1 ଅଛି, ବି ଆଇଲା, b into b x b square x minus a into a a square minus a into b minus minus plus a b ହେଇଗଲା, minus a into minus a x plus a square x ହେଇଗଲା, is equal to a plus b ଆସିଲା। Implies b square x minus a square plus ab plus a square x is equal to b ସେପଟେ ଗୁଣିଦେଲେ ab plus b square ହେଲା, b କୁ a ଗୁଣିଲେ ab ହେଇଗଲା, b କୁ b ରେ ଗୁଣିଲେ b square ହେଇଗଲା। ବର୍ତ୍ତମାନ ଆମକୁ ଦରକାର କେବଳ x ର ମୂଲ୍ୟ। ଯେହେତୁ x ଯାକ ଏପଟେ ରଖିବା, ଆଉ ସବୁ ଜିନିଷ ସେପଟେ ନେଇଯିବା। ଏଠି ଆଣିଲେ a square x plus b square x, a square x plus b square x is equal to, ଦେଖ, a b ତ ସେପଟେ ଅଛି, ପ୍ଲସ୍ ବି ସ୍କୋୟାର ତ ସେପଟେ ଅଛି, ଏ ସ୍କୋୟାର ସେପଟେ ଗଲେ ପ୍ଲସ୍ ଏ ସ୍କୋୟାର ହେଇଗଲା, ଏ ବି ସେପଟେ ଗଲେ ମାଇନସ୍ ଏ ବି ହେଇଗଲା। ଏଇଠି ଦେଖ, ଆଇଲା ଏ ବି ମାଇନସ୍ ଏ ବି କଟିଗଲା। ଏଇଠି ଆଇଲା ଏକ୍ସ, ଏକ୍ସ ଅଛି, ଏକ୍ସ କମନ୍ କାଢ଼ିଦେଲେ a square plus b square ଆଇଲା, ଏପଟେ ଆଇଲା a square plus b square ଆସିଲା। ବର୍ତ୍ତମାନ ଏଇଠୁ ଆମେ ଏକ୍ସ ର ମୂଲ୍ୟ କେତେ ପାଇବା? A square plus b square by, ଏଇଟା ଇଣ୍ଟୁ ହେଇକି ଅଛି, ସେପଟେ ଗଲେ ହରଣ ହେଇଗଲା, a square plus b square ବା 1 ଆସିଲା। ଏକ୍ସ ଯୋଉଟା ଆଇଲା 1। ବର୍ତ୍ତମାନ ଏକ୍ସ ର ମୂଲ୍ୟ ଆମେ ଯେକୌଣସି ଗୋଟେ ସମୀକରଣରେ ପକେଇଦେଲେ ୱାଇ ର ମୂଲ୍ୟ ପାଇଯିବା। ଦେଖ, ସମୀକରଣ 1ରେ ଏକ୍ସ ର ମୂଲ୍ୟ ସ୍ଥାପନ କଲେ କ'ଣ ହବ ନା ସମୀକରଣ 1 କ'ଣ ହେଲା? A x plus b y minus a plus b is equal to 0। ସମୀକରଣ 1। ଏଇଠି ଆମେ ଏକ୍ସ ର ମୂଲ୍ୟ 1 ପକେଇଦେବା, ଅର୍ଥାତ୍ a into 1 plus b y minus a plus b is equal to 0। ବର୍ତ୍ତମାନ ଏ ଇଣ୍ଟୁ 1 ବୋଲେ ଏ ଆସିଲା, plus b y minus a plus b is equal to 0, plus a minus a କଟିଗଲା, ରହିଲା କଥା ବି ୱାଇ ପ୍ଲସ୍ ବି। କ'ଣ ଆସିଲା? B y plus b is equal to 0। ଏଇଠୁ ମୁଁ କମନ୍ କାଢ଼ିଦେଲି b, y plus 1 is equal to 0। B ଏଇଠୁ କମନ୍ କରିଲା, ଏଇଠି ବଳକା ରହିଲା ୱାଇ, ବି କମନ୍ ବାହାରି ପଡ଼ିଲେ, ଏଇଠି ରହିଲା 1। ଇମ୍ପ୍ଲାଇଜ୍ ମୁଁ ଦେଖ y plus 1 is equal to 0 ହେବ, କାହିଁକି ନା ବିଟାକୁ ଏପଟେ ମୁଁ ହରିଦେଲି।
0 by something is equal to 0 ହେଇଗଲା। ଇମ୍ପ୍ଲାଇସ୍ ଆମେ କ'ଣ କହିଲୁ? Y plus 1 is equal to 0 implies y is equal କେତେ ଆସିବ? ପ୍ଲସ୍ 1 ସେପଟେ ଗଲେ ହେଲା ମାଇନସ୍ 1। Y is equal ହେଲା ମାଇନସ୍ 1। ଏକ୍ସ is ଆସିଥିଲା 1, ୱାଇ is ହେଲା ମାଇନସ୍ 1। ଠିକ୍ ଅଛି, ନେକ୍ସଟ ଯିବା 6 ନମ୍ବର ବିଟ୍କୁ। ଏଇଠି ଦେଖିବା, ଦେଖ, ସେ ଦେଇଛି x plus y minus a is equal to 0, a x plus b y minus b square is equal to 0। ଏଇଠି ଆମେ କ'ଣ କରିବା? ପ୍ରତିକଳ୍ପନ ପ୍ରଣାଳୀ ଯେହେତୁ କରିବା, ଏଟାକୁ ସମୀକରଣ 1 ନାଁ ଦେଇଥିଲେ, ଏଟାକୁ ସମୀକରଣ 2 ନାଁ ଦେଇଥିଲେ। ସମୀକରଣ 1ରୁ କ'ଣ କରିବା? ପ୍ରଥମେ y ର ମୂଲ୍ୟ ଆଣିବା x ମାଧ୍ୟମରେ। ସେ ଦେଇଛି କ'ଣ? ସମୀକରଣ 1, x plus y minus a is equal to 0 implies y is equal କେତେ ଆସିବ? ମାଇନସ୍ ଏ ସେପଟେ ଗଲେ ପ୍ଲସ୍ ଏ ହେଇଯିବ, ପ୍ଲସ୍ ଏକ୍ସ ସେପଟେ ଗଲେ ମାଇନସ୍ ଏକ୍ସ ଆସିବ। Y is to a minus x, ଏଇଟାକୁ ସମୀକରଣ 3 ଦେଇଦେବା। Y ର ମୂଲ୍ୟ ଆମେ ଯେହେତୁ ସମୀକରଣ 1ରୁ y ର ମୂଲ୍ୟ ଆଣିଛୁ, ସମୀକରଣ 2ରେ ଆମେ y ର ମୂଲ୍ୟଟାକୁ ସ୍ଥାପନ କରିବା। ସମୀକରଣ 2ରେ y ର ମୂଲ୍ୟ ସ୍ଥାପନ କଲେ କ'ଣ ହେବ? ସମୀକରଣ 2 କ'ଣ କହିଛି? X plus b into y ବୋଲେ କେତେ ଆସିଛି? A minus x minus b square is equal to 0। ସମୀକରଣ 2 ଏଇଟା। ମାଇନସ୍ ବି ସ୍କୋୟାରଟାକୁ ମୁଁ ସେପଟେ ନେଇଗଲି, ସେଇଟାକୁ ହେଲା କ'ଣ? ପ୍ଲସ୍ ବି ସ୍କୋୟାର ହେଇଗଲା। ବର୍ତ୍ତମାନ ଆମେ ଦେଖିବା, ଏଟାକୁ ଗୁଣିବା, a x plus a b, b into a, ମୁଁ ବି ଏ ବା ଏ ବି ଲେଖିଦେଲି, minus b x is to b square ଆସିଲା, implies a x minus b x is equal to b square minus a b। A ବିଟାକୁ ମୁଁ ସେପଟେ ନେଇଗଲି, ଏ ଦୁଇଟାକୁ ଏପଟେ ଲେଖିଲି, ଏ ବିଟାକୁ ସେପଟେ ନେଇଗଲି, ମାଇନସ୍ ହେଇଗଲା। Implies x into a minus b is equal to b square minus ab implies x is equal to b square minus ab by a minus b। ମୁଁ ଏଇଠି ଦେଖ, ମୁଁ b ଏଇଠି କମନ୍ କାଢ଼ିଦେଲେ ରହିଲା b minus a by a minus b। ବର୍ତ୍ତମାନ ଏଇଟାକୁ ମୁଁ କଟେଇବାକୁ ଚାହୁଁଛି। ଏଇଠି b minus a ଏଇଠି ଅଛି, ଏଇଠି a minus b ଅଛି। ତେଣୁକରି ମୁଁ ଏଇଠି କ'ଣ କଲି? ମାଇନସ୍ ବି କମନ୍ କାଢ଼ି, ମାଇନସ୍ ଗୋଟେ କମନ୍ କାଢ଼ିଦେଲି। ବି ତ କଢ଼ା ହେଇଥିଲା, ଆଉ ଗୋଟେ ମାଇନସ୍ କମନ୍ କାଢ଼ିଲେ ଏଇଟାକୁ ଲେଖିପାରିବି a minus b by a minus b ତଳେ ଅଛି। ବର୍ତ୍ତମାନ ଏ ମାଇନସ୍ ବି କୁ ଏ ମାଇନସ୍ ବି କଟିଦେଲା, ମାଇନସ୍ ବି ରହିଲା। ଅର୍ଥାତ୍ ଏକ୍ସ is ଗୋଟେ ଆଇଲା ମାଇନସ୍ ବି। ଫାଷ୍ଟ ଆମେ ଏକ୍ସ ପାଇଗଲୁ। ବର୍ତ୍ତମାନ ୱାଇ ଆମକୁ ଦରକାର। ୱାଇ କିଭଳି ଆଣିବା ନା ଯେକୌଣସି ସମୀକରଣ ଆମେ ଏକ୍ସର ମୂଲ୍ୟ ପକାଇଦେବା। ଦେଖ, ସମୀକରଣ 1ରେ ଏକ୍ସର ମୂଲ୍ୟ ସ୍ଥାପନ କଲେ, ସମୀକରଣ 1 କ'ଣ? X plus y minus a is equal to 0 ଆସୁଛି ସମୀକରଣ 1। ଏଠି ଆମେ ଏକ୍ସର ମୂଲ୍ୟ ପକାଇଲୁ, minus b plus y minus a is equal to 0। X ବଦଳରେ ମୁଁ ପକାଇଲି ମାଇନସ୍ ବି, ଇମ୍ପ୍ଲାଇସ୍ ୱାଇ ଏପଟେ ରଖିଲି, ଆଉ ସବୁ ସେପଟେ ନେଇଗଲି। ଏ ସେପଟେ ଗଲି, ମାଇନସ୍ ଏ ସେପଟେ ଗଲେ ପ୍ଲସ୍ ଏ ହେଇଗଲା, ମାଇନସ୍ ବି ସେପଟେ ଗଲେ ପ୍ଲସ୍ ବି ହେଇଗଲା। ୱାଇ is ଆସିଲା a plus b। X is ଆସିଥିଲା ମାଇନସ୍ ବି, ୱାଇ is ଆଇଲା ଏ ପ୍ଲସ୍ ବି। ଠିକ୍ ଅଛି, ଏଭଳି ଆମେ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।